ମାତାଙ୍କ ଗର୍ଭରୁ ଯେବେ ଜନ୍ମଲାଭ କଲି, କୁଆଁ କୁଆଁ ରାବ କରି ଗୃହ କମ୍ପାଇଲି। ତୋଳି ନେଇ ମୋତେ ମାତା ଜଡ଼ାଇ ବକ୍ଷରେ, ଅଙ୍ଗରୁ ଅମୃତଧାରା ପାନ କରାଇଲେ। ସେହି ମାତା ଶିଖାଇଲେ ହସିବା, କାନ୍ଦିବା ଏବଂ ନାନା ଶବ୍ଦ କରି ଭାବ ପ୍ରକାଶିବା। ବସିବା ଶିଖିଲି, ଗୁରୁଣ୍ଡିବା ଶିଖିଗଲି, ମାତାର ହାତକୁ ଧରି ଛିଡ଼ା ହୋଇଗଲି। ନାନା ବାୟା ଗୀତ ଶୁଣି କହିବା ଶିଖିଲି, ମୁଖରୁ ପ୍ରଥମ ଶବ୍ଦ ମା ଉଚ୍ଚାରିଲି। ଏଣୁ ମାତା ତୁମେ ମୋର ଆଦ୍ୟ ଗୁରୁ ଅଟ, ତୁମର ଶ୍ରୀ ଚରଣରେ କରେ ଦଣ୍ଡବତ। ପିତାଙ୍କ ଆଙ୍ଗୁଠି ଧରି ଚାଲିବା ଶିଖିଲି, ପିତାଙ୍କ କାନ୍ଧରେ ବସି ଦୁନିଆ ଦେଖିଲି। ଖେଳନା ଆଣିଲେ ପିତା ଖେଳିବା ଶିଖିଲି, ଆକଟ କରିଲେ ପିତା ଅନୁଶାସନ ଶିଖିଲି। ମୋର ଦ୍ୱିତୀୟ ଗୁରୁ ପିତା ତୁମ୍ଭେ ଅଟ, ମସ୍ତକରେ ମୋର ସଦା ଥାଉ ତୁମ୍ଭ ହାତ। ଭାଇ ଭଉଣୀ ସାଥିରେ ଖେଳକୁଦ ହେଲା, କଳି ଝଗଡ଼ା ପୁଣି ବୁଝାମଣା ହେଲା। ରାଗିବା ରୁଷିବା ପୁଣି ଦୁଷ୍ଟାମି କରିବା, ରୁଷ୍ଟକୁ ମନାଇ ଦେବା, କ୍ଷମା କରିଦେବା। ଭାଇ ଭଉଣୀଙ୍କ ଠାରୁ ଏସବୁ ଶିଖିଲି, ପିତା ସମ ଭ୍ରାତା ମାତା ଭଗ୍ନୀଙ୍କୁ ମଣିଲି। ମାତା ପିତା ତୁଲ୍ୟ ଗୁରୁ ଭଗ୍ନୀ ଏବଂ ଭ୍ରାତା, ତାଙ୍କ ପାଇଁ ଭକ୍ତିଭାବ ମନେ ରହୁ ସଦା। ପୁଣି ଯେବେ ବିଦ୍ୟାଳয়ে ନାମ ଲେଖାଇଲି, ବିଦ୍ୟାଗୁରୁଙ୍କର ଠାରୁ ଶିକ୍ଷା ଲାଭ କଲି। ବର୍ଣ୍ଣବୋଧ ଠାରୁ ନେଇ ଗଣିତ ବିଜ୍ଞାନ, ସାହିତ୍ୟ ଇଂରାଜୀ ଏବଂ ସାଧାରଣ ଜ୍ଞାନ, ଇତିହାସ ଭୂଗୋଳ ଓ ହିନ୍ଦୀ ସଂସ୍କୃତ ଗୁରୁଙ୍କ କାନମୋଡ଼ାରେ କରିଲି ମୁଖସ୍ଥ। କଳାଗୁରୁ ଏବଂ ଖେଳ ଗୁରୁ ମଧ୍ୟ ଥିଲେ, କଳା ଏବଂ ଖେଳରେ ପ୍ରବୀଣ କରାଇଲେ। ସଂସାରରେ ଏତେ ଜ୍ଞାନ ଜାଣି ମୁଁ ନଥିଲି, ଗୁରୁଙ୍କ ସାନ୍ନିଧ୍ୟ ଲଭି ତାକୁ ପ୍ରାପ୍ତ କଲି। ଭବିଷ୍ୟତ ଜୀବନର ଝଡ଼ଝଞ୍ଜା ପାଇଁ ମୂଳଦୁଆ ଦେଲ ଗୁରୁ ଲଢ଼ିବାର ପାଇଁ। ବିଦ୍ୟାଳୟ ଛାଡ଼ି ମହା ବିଦ୍ୟାଳୟ ଗଲି, ବୃତ୍ତିଭିତ୍ତିକ ଶିକ୍ଷା ତହିଁ ଲାଭ କଲି। ଗୁରୁ ତୁମ ଶିକ୍ଷା ବଳେ ହେଲି ମୁହିଁ ଯନ୍ତ୍ରୀ, ଡାକ୍ତର ହୋଇଲା କିଏ, କିଏ ହେଲା ମନ୍ତ୍ରୀ। ବିଦ୍ୟା ଶିକ୍ଷା କରୁ କରୁ ବନ୍ଧୁଙ୍କ ମେଳରେ ବନ୍ଧୁତ୍ୱ ଶିକ୍ଷା କରିଲି ମୁହିଁ ଅକ୍ଳେଶରେ। ସାହାଯ୍ୟ ଓ ସହଯୋଗ ନୋଟ ଦିଆନିଆ, ସାଥେ ଖେଳିବା ବୁଲିବା, ସାଥେ ଖିଆପିଆ, ଭାବ ଦିଆନିଆ ଶିକ୍ଷା ପ୍ରଥମ ପ୍ରେମର ଶିଖାଇଲେ ଗୁରୁରୂପୀ ବନ୍ଧୁଗଣେ ମୋର। ପ୍ରେମିକା ଶିଖାଇ ଦେଲା ମିଳନ ବିଚ୍ଛେଦ, ଜୀଇଁବାକୁ ହୁଏ ସବୁ ଭୁଲି ଅବସାଦ। କାର୍ଯ୍ୟରେ ଯୋଗଦାନ ଯେବେ ମୁଁ କରିଲି, ବରିଷ୍ଠ ଅଧିକାରୀଙ୍କ ଶିଷ୍ୟତ୍ୱ ଲଭିଲି। କାର୍ଯ୍ୟକ୍ଷେତ୍ରର ସମସ୍ତ ଜ୍ଞାନ ଆହରିଲି, ସହକର୍ମୀ ବନ୍ଧୁଙ୍କର ଠାରୁ ବି ଶିଖିଲି। ଏହାପରେ ଯେବେ ମୁହିଁ ବିବାହ କରିଲି, ପତ୍ନୀଠାରୁ ସମର୍ପଣ ଗୁଣ ଶିକ୍ଷା ନେଲି। ସରଳତା ଚପଳତା ପୁତ୍ରଠୁ ଶିଖିଲି, ସଂସାରୀ ମୁଁ ସଂସାରୀର ଦାୟିତ୍ୱ ଶିଖିଲି। ପୃଥିବୀରେ ଯେତେ ଜୀବ ନିର୍ଜୀବ ଅଛନ୍ତି, ସମସ୍ତେ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ଗୁରୁରେ ପୂରିତ ଅଟେ ଏ ସାରା ସଂସାର, ଶିଷ୍ୟ ରୂପରେ ନିଜକୁ କରନ୍ତୁ ସ୍ୱୀକାର। ଅଜ୍ଞାନ ଅନ୍ଧକାରରୁ ଆଲୋକର ପଥ ଦର୍ଶାଇଥାନ୍ତି ଗୁରୁ ନିତ୍ୟ ଅବିରତ। ଆଜି ଗୁରୁ ଦିବସରେ କରୁଛି ପ୍ରାର୍ଥନା, ହେ ଗୁରୁ ମୋ ଦୋଷ ତ୍ରୁଟି କରନ୍ତୁ ମାର୍ଜନା।
ସୁଖ ଶାନ୍ତି ବିରାଜନ୍ତୁ ତୁମ ଜୀବନରେ, ତୁମ ଆଶୀର୍ବାଦ ସଦା ରହୁ ମୋ ସାଥିରେ। ସୁଖ ଶାନ୍ତି ବିରାଜନ୍ତୁ ତୁମ ଜୀବନରେ, ତୁମ ଆଶୀର୍ବାଦ ସଦା ରହୁ ମୋ ସାଥିରେ। ଧନ୍ୟବାଦ।